ଜୟ ମା ସରଳା, ଜୟ ମା ସରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ବିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ଵେତ କଳ୍କ ସଦ୍ଗୁରୁ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
Welcome and evening to all my audience inside our auditorium. Going to present the musical, the beautiful and the gorgeous melody program Jatra Samrat Tulsi Gananatya.
Hello, hi, good evening, my ladies and gentlemen. To the very, very world, the wonderful, successful, beautiful life going to Jatra Samrat Tulsi Gananatya. ହଁ ଦର୍ଶକ ବନ୍ଧୁ, ସେଇ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଅନନ୍ତ ନାଥଙ୍କ ପ୍ରଯୋଜନାରେ ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
Thought of today. ଆଜି ହେଉଛି ଦର୍ଶକ ବନ୍ଧୁ, କିଛି କରିବାକୁ ଚାହୁଁଥିଲେ ସେବା କରନ୍ତୁ, ଜାଣିବାକୁ ଚାହୁଁଥିଲେ ନିଜ ଜଣାନ୍ତୁ, କାହାକୁ ସମ୍ମାନ ଦେବାକୁ ଚାହୁଁଥିଲେ ନିଜ ବାପା ଓ ମାଙ୍କୁ ସମ୍ମାନ ଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ସବୁ ତୀର୍ଥ ବୁଲିବା ଅପେକ୍ଷା ନିଜ ବାପା ମାଙ୍କ ସେବା କରିବା ଜୀବନରେ ସବୁଠାରୁ ବଡ଼ ତୀର୍ଥ।
ଆମର ଘଟିବ ସ୍ୱପ୍ନକୁ ଆମେ କରିବୁ ସେବା।
ସେଇଥିପାଇଁ ଆମେ ଯାଉଛୁ ଆପଣମାନଙ୍କ ସଙ୍ଗୀତର ଏକ ନୂତନ ଦୁନିଆକୁ, ଯେଉଁଠି ଆପଣମାନେ ନାଚିବେ, ଗାଇବେ ଆଉ ଧୁମ୍ ମସ୍ତି କରିବେ।
It's time to mention the most innovative, the most attractive and the most gorgeous program, Music Hangama.
ଅନୁଷ୍ଠାନ ସୁଗାୟକ ମିଷ୍ଟର ରାଜକୁମାର।
ଭଜନ ଗ୍ରାମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଏକ ଅନୁଷ୍ଠାନ ସୁଗାୟକ ମିଷ୍ଟର ରାଜ
ରାଜାଇ, ଅଲ୍ the best. କଣ ହଉଛି? ୟା କଣ ହଉଛି? ହେଁ, କଣ ହଉଥିଲା? ଆ?
ଏହି ସୁନ୍ଦର ସଙ୍ଗୀତ ସୃଷ୍ଟି କହିବାକୁ ଅନନ୍ତ କାଳ। ଅନ୍ୟକୁ ସାହାଯ୍ୟ କରିବାରେ ଏଇ ମଣିଷ ପାଖରେ କେବେ ହେଲେ ସମୟ ନଥାଏ, କିନ୍ତୁ ଅନ୍ୟର ଖୁସି ଦେଖି ଈର୍ଷା କରିବାରେ ଏଇ ମଣିଷ ପାଖରେ ବହୁତ ସମୟ ଥାଏ। କିନ୍ତୁ ଦର୍ଶକ, ସବୁଠୁ ବଡ଼ କଥା ହେଉଛି, ଭଲରେ ମନ୍ଦରେ ସମସ୍ତେ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ ହେଇଯିବ। ନାଇଁ ଆଜ୍ଞା, ସମୟ ଆସିଲେ ନୁହେଁ, ସମୟ ଆସିବା ପୂର୍ବରୁ ଆମକୁ ନିଜକୁ ଠିକ କଥା ଦରକାର, କାହିଁକି ନା ଏଇ ସମୟ କେବେ ବି କାହା ପାଇଁ ରହିନାହିଁ କି ରହିବନି। ତ ମୋ କହିବାର ଅର୍ଥ ହେଉଛି, ଆମମାନଙ୍କୁ ଯେତିକି ବି ସମୟ ମିଳୁଛି, ତ ସେତିକି ସମୟ ଟିକେ ମସ୍ତି ହେବା ଦରକାର ନାହିଁ? ତ ଆପଣମାନେ ଡ୍ୟାନ୍ସ ଦେଖି ଏନ୍ଜୟ କରିଥିଲେ, ତ ବର୍ତ୍ତମାନ ଗୀତ ଶୁଣି ଏନ୍ଜୟ କରିବା ତ? ତାହେଲେ ଆସନ୍ତୁ ଶୁଣା ଯାଏ ସୁପର ଓଡ଼ିଆ ହିନ୍ଦୀ ମିକ୍ସ ଗୀତ। ଆଉ ଏଇ ଗୀତରୁ ଆସୁଛନ୍ତି ଆମ ସାଙ୍ଗରେ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ସଞ୍ଜୟ କୁମାର। ତାହେଲେ ଆପଣ ଯଦି ବାବା ହେବେ, ତାହେଲେ ଲାଇଫଟାକୁ ଏନ୍ଜୟ କରିବ କିଏ? ଆଉ ଆ ପୂର୍ବରୁ ମୁଁ ଯେତେବେଳେ ଆସିଲି, ତ ଲୋକମାନେ ଯେଉଁମାନେ ଉତୁପାତ ସବୁ ହଉଛନ୍ତି।
କଲେଜ ଲାଇଫ, ସ୍କୁଲ। ଆଚ୍ଛା, ଏପଟେ ଲୋକମାନେ କୋଉ ଲାଇଫ ବେଶୀ ଏନ୍ଜୟ କରୁଛନ୍ତି? ସ୍କୁଲ ଲାଇଫ ନା କଲେଜ ଲାଇଫ? ସ୍କୁଲ କଲେଜ ସବୁ ତ ମିଶାମିଶି ନା କଣ? ସତ ନା କଣ? କିନ୍ତୁ ଯୋଉ ଲୋକମାନେ ଯେ ସ୍କୁଲ ଲାଇଫ ଏନ୍ଜୟ କରୁଛନ୍ତି ବୋଲି, ପ୍ରକୃତରେ ସ୍କୁଲ ଲାଇଫ ଏନ୍ଜୟ କରିବନି। କାହିଁକି ଜାଣିଛ? କାହିଁକି ସ୍କୁଲ ଲାଇଫ ସବୁବେଳେ ଭୟ ଥାଏ, କାଳେ ଦିଦି ବାଡ଼େଇବେ, କାଳେ ସାର୍ ବାଡ଼େଇବେ। କିନ୍ତୁ ଯୋଉ ଲୋକମାନେ କହିଲେ ଯେ କଲେଜ ଲାଇଫ ବେଶୀ ଏନ୍ଜୟ କରୁଛନ୍ତି ବୋଲି, ପ୍ରକୃତରେ ସେମାନେ ବହୁତ ଏନ୍ଜୟ କରୁଥିବେ। କାହିଁକି ଜାଣିଛନ୍ତି? କାହିଁକି ନା କଲେଜରେ ପାଠ ପଢ଼ିଲେ କେତେ ନ ପଢ଼ିଲେ କେତେ କେହି କହିବା ପାଇଁ ନଥାନ୍ତି। ଆଚ୍ଛା ଟୋକାମାନେ, ଆଉ ଗୋଟେ କଥା, ଯଦି କଲେଜରେ ଝିଅମାନେ ନ ରହିବେ, କଣ ପାଠ ପଢ଼ିବା ପାଇଁ ଭଲ ଲାଗିବ? ଭଲ ଲାଗିବନି ନା? ସତ କଥା ନାଇଁ କି? ଆପଣ ସବୁ ଏହା କରିକି ଆସନ୍ତି। ବହିରେ ତ ତମର ମନ ଲାଗିବନି ଆଉ। ବହି ଖୋଲା ହେଇଥିବ, କିନ୍ତୁ ମନଟା ଇଆଡ଼େ ସିଆଡ଼େ କରୁଥିବ, ନାଇଁ କି? ତ ସେଇଥିପାଇଁ କହୁଛି, कॉलेज में लड़कियां नहीं तो कॉलेज वेस्ट, कॉलेज में लड़कियां नहीं तो कॉलेज वेस्ट, स्काई पे मून है तो स्काई वेस्ट है जिंदगी में। और ये जिंदगी में प्यार नहीं तो ये जिंदगी वेस्ट है। हाँ दोस्तों, चाय पे शक्कर नहीं तो पीने का मजा नहीं, चाय पे शक्कर नहीं तो पीने का मजा नहीं, और जिंदगी में प्यार नहीं तो ये जिंदगी मजा नहीं। प्यार ऐसी चीज है, ये प्यार का बंधन जन्म जन्म का साथी संगी टूटे, ये प्यार का बंधन जन्म जन्म का साथी संगी टूटे, सारे रंग फीका पड़ जाए, मगर एक प्यार का रंग कभी ना छूटे। ମାନେ ପ୍ୟାର କରିଛନ୍ତି? ପ୍ରେମ କରିଛନ୍ତି? ଯଦି ପ୍ରେମ କରିଛନ୍ତି, ତାହେଲେ ପ୍ରେମ ଉପରେ ନେଇ ଗୀତ ଶୁଣିବା ତ? ଶୁଣିବା? ଆସ ଦର୍ଶକ, ଏନ୍ଜୟ କରି ସୁପର ଓଡ଼ିଆ ଗୀତ। ଗୀତଟି ପ୍ରେମ ନଜର। ଆଉ ଏଇ ଗୀତ ଗାଇଛନ୍ତି ଆମ ଅନୁଷ୍ଠାନର ଆଉ ଆପଣଙ୍କ ଅଞ୍ଚଳର ଗର୍ବ ଗୌରବ କିଏ? ମିସ୍ ନନ୍ଦିନୀ। ଆସନ୍ତୁ, ନନ୍ଦିନୀ ପାଖରେ ଶୁଣିବା ସେଇ ସୁପର ଓଡ଼ିଆ ଗୀତ। ଗୀତଟି ପ୍ରେମ ନଜର।
ମିର୍ସା ବାବା ପଠେଇଛନ୍ତି ଆଉ କହୁଥିଲି 20,000 ଟଙ୍କା ଦେଇ କିଣିଛନ୍ତି।
ସେ ଟଙ୍କା ପଇସା
କୁକୁର ଭଳିଆ ଦେଖାଯାଉଛି, କୁକୁର।
ସବୁବେଳେ ଡ୍ରେସ ପିନ୍ଧୁଛୁ ବୋଲି ସାବିତ୍ରୀ ପୂଜା ଭଳି ଦିନରେ ଡ୍ରେସ ପିନ୍ଧିବୁ? ମଲା ମଲା।
ଆରେ
ଏଟା କହିକି ଲାଭ କଣ? ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି?
ସେ ଗୋଟେ କୁକୁର, ଇଏ ଗୋଟେ କୁକୁର,
ପୂଜା ପାଇଁ ଶାଢୀ ନ ପଠାଇ ଡ୍ରେସ ପଠେଇ ଦେଇଛନ୍ତି।
ମୁଁ ତ ଶାଢୀ ପିନ୍ଧେନି, ମତେ ପିନ୍ଧିକି ଆସେନି।
ଦାଦା। ଦାଦା।
ବାବା ମମି ଶାଢୀ ପଠେଇ ଦଅନ୍ତି ତ ଛଡ଼ା।
ଏଇ ଏ କାଳି।
ଭାଉଜଙ୍କର ମଉସା ପାଇଁ ଜୋରଦାର ତାଳି ହେଇଯାଉ।
ଚିହ୍ନ ଖାଇଛି ଆଉ ମେଡିସିନ ଆଣିବା ପାଇଁ ଭାଇ ଯାଇଛନ୍ତି, ନର୍ସିଂରୁ ପଠେଇଦେବି।
ନାଇଁ ମ, ମୁଁ ଯାଇକି ନେଇ ଆସୁଛି।
ନାଇଁ ନାଇଁ, ତମେ ଯାଅନି।
ଆଚ୍ଛା, ଟେମ୍ପରେଚର କେତେ ଅଛି ଦେଖିବା।
ନାଚିବ, ଟିକେ ଶୋଇପଡ଼େ ହେଲା।
କାଇଁ, କୋଉଠି କିଛି ଟେମ୍ପରେଚର ନାହିଁ। କଣ କହୁଛ ଜ୍ୱର ହେଇଥିବ?
ତମେ କୋଉ ଡାକ୍ତର କି? ତମ ନରମ ହାତର ଟେମ୍ପରେଚର ଜଣା ପଡିବ? ତମ ତ ପୋଲିସ ହାତ ବହୁତ ଟାଣ, ତମ ହାତର ଟେମ୍ପରେଚର କେମିତି ଜଣା ପଡିବ? ତା ଛଡା ଇଏ କୋଉ ବାହାରିଆ ଜ୍ୱର ନୁହେଁ, ଏ ହଉଛି ଭିତର ଜ୍ୱର। ଭିତରେ ଭିତରେ ଏତେ ଟେମ୍ପରେଚର ଯେ ଦେହ ମନ ସବୁ ଜାଳି ପୋଡି ହେଇଯାଉଛି।
ମାନେ କଣ କହିଲ, ଭିତର ଜ୍ୱର? କାଇଁ ଦେଖିବା କୋଉଠି। ଆରେ ହସୁଛ କଣ? କାଇଁ, କୋଉଠି ଭିତରେ ଜ୍ୱର ଅଛି? ମତେ କିଛି ଜଣା ପଡୁନି।
ଆରେ ବାବା, ଏଇ ହଉଛି।
ଆମେ କରି ନଚୁ ନ ଯେ ମତେ ଫୋନ କରିକି ଡକେଇଦେଲ। ଜାଣିଛୁ ଆଜି ଥାନାରେ କେତେ ବଡ଼ କେସ୍ ଥିଲା? ମୋର ଥାନାକୁ ଯିବା ନିହାତି ଜରୁରୀ। ହେଲେ ତମ ଫୋନ ପାଇଁ ମୁଁ ଥାନାକୁ ଫୋନ କରି ଜଣେଇଲି ମୁଁ ଆଜି ଯାଇପାରିବିନି। ଆଉ ଏଇଠି ଆସି ଦେଖିଲା ବେଳକୁ ମ୍ୟାଡ଼ାମ ତ ଆମ ପୁରା
ଭାରି।